ବାପ ଛେଉଣ୍ଡ ଥିଲେ, ଏବେ ମା ଅନ୍ୟତ୍ର ଚାଲିଗଲେ, ୪ ସନ୍ତାନ ହେଲେ ଅନାଥ। ବାପ ଛେଉଣ୍ଡ ଥିଲେ ୪ ଛୁଆ, ଏବେ ମା ଛାଡ଼ି ଚାଲିଗଲେ ଅନ୍ୟତ୍ର। ସାହାରା ବୋଲି ଜଣେ ହିଁ ଅଛନ୍ତି, ତାଙ୍କ ବୃଦ୍ଧା ଜେଜେମା, ବୟସ 65ରୁ ଉର୍ଦ୍ଧ୍ୱ ହେବ। ଏପରି ଦୁଃଖଦ ଦୃଶ୍ୟ ରହିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସେମଲା ପଞ୍ଚାୟତର ଦିଶାରୀଗୁଡ଼ା ଗ୍ରାମରେ। ସନାଇ ସୌରା ବିଧବା ମହିଳା, ଯିଏକି ୪ ଛୁଆଙ୍କୁ ନିଜ କୋଳକୁ ନେଇଛନ୍ତି। ସେହି ୪ ଛୁଆଙ୍କ ବାପା ୫ ବର୍ଷ ତଳେ ମୃତ୍ୟୁ କରିଥିଲେ। ବିଧବା ହୋଇ ମଧ୍ୟ କୁଲି ମଜୁରୀ କରି ୪ ଛୁଆଙ୍କୁ ବୃଦ୍ଧାଙ୍କୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ସମୟର ବିଡ଼ମ୍ବନା, ସେହି ମା ୪ ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ଚାଲି ଯାଇଛନ୍ତି। ହେଲେ ସେମାନେ ଏବେ କେମିତି ବଞ୍ଚିବେ, ଚିନ୍ତାର କାରଣ ହୋଇଛି। ୪ ଛୁଆଙ୍କ ସାହାରା ଜେଜେମା ହିଁ। ସେହି ଜେଜେମା ସନାଇ ବଧିର ହୋଇଥିବା ବେଳେ ୨ ବର୍ଷର ଉର୍ଦ୍ଧ୍ୱ ହେବ ବିଧବା ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବିଧବା ଭତ୍ତା ମିଳୁନାହିଁ। ଚାଳ ଛପର ଘରେ ରୁହନ୍ତି ୫ ପ୍ରାଣୀ। କେବଳ ୨୫ କେଜି ଚାଉଳ ହିଁ ମିଳୁଛି। ସରକାର ଯୋଜନା କରୁଛନ୍ତି ଅନେକ, କିନ୍ତୁ ଏମିତି ଗରିବ ଶ୍ରେଣୀର ଲୋକେ ପାଉନାହାନ୍ତି ସରକାରଙ୍କର ମୌଳିକ ସୁବିଧା। ନିଜ ପୁଅ ବୋହୂ ଅନ୍ୟ କେଉଁଠି ଚାଲିଯିବା ପରେ ୪ ନାତୁ ନାତୁଣୀଙ୍କ ପାଇଁ ଚିନ୍ତାରେ ଅଛନ୍ତି ଜେଜେମା। ବଡ଼ ନାତୁଣୀ ସପ୍ତମ ଶ୍ରେଣୀରେ ମୈଦଲପୁର କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ପାଠ ପଢୁଛନ୍ତି। ହେଲେ ୩ଟି ଛୁଆ ଏବେ କେମିତି ପଢ଼ାଇବେ, ଚିନ୍ତାରେ ଅଛନ୍ତି ଜେଜେମା। ୪ ଛୁଆଙ୍କ ପାଠପଢ଼ା, ବୃଦ୍ଧା ବିଧବା ମହିଳାଙ୍କୁ ବିଧବା ଭତ୍ତା ଓ ସରକାରଙ୍କ ତରଫରୁ ବିଜୁ ପକ୍କା ଘର ଯୋଗାଇବାକୁ ବୃଦ୍ଧା ମହିଳା ଓ ଦିଶାରୀଗୁଡ଼ା ଗ୍ରାମର ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି।
ଆମେ ଦିଶାରୀଗୁଡ଼ାର ଲୋକ, ମୋର୍ ନାତି ନାତରା କେନ୍ତା କରବି, କାଇଟା କରବି? ଏକଲା ଲୋକ আছে, ମନ କେ ନେଇ, କେ କଥା କହିବାର ଲୋକ ନେଇ, କେ କାଇ ବୋଲବାର ଲୋକ ନେଇ, କଣ ଦାରୁ ପତ୍ର ଆଣିବାର ଲୋକ ନେଇ। ମୁଇଁ ବିସ୍ତାର କଷ୍ଟ କରି ଯିବି আছে। ଏ ମୋର୍ ନାତି ନାତରା ଚାରିଟା আছে, ମୁଇଁ କେନ୍ତା କରିବି? ନେଇ ପାରବା ଲୋକ ଗରିବ ବୋଲବି ଯେ। ଦି ସହରା ଦିଶାରୀଗୁଡ଼ା ମାନେ আছে, ସ୍କୁଲ ପାଠ ମାନେ ପଢ଼ବାଇଛେ।
ତମ ପିସିନିଟା ମିଲছে କେନ୍ତା? ପେନସନ?
ଆର୍ ଘର କୁଡ଼ିଆ ମକେ ସବୁ କରିଦେବାସ୍, ମୁଇଁ ଅଧିକ ଅସୁବିଧା ହେଇଯିବି আছে। କେ ଆରି ପେନସିଲ୍ ନେଇ ମିଲବାର, ପେନସିଲ୍ ଦିଆ। ମୋର୍ ନାତି ନାତରା ସଙ୍ଗେ ଆମେ ପଶବି, ମୁଁ କରବାଟା କୁଲି ବୁତି ଯାଇକି ନେଇପାରେ, କେନେ ଯାଇକି ନେଇପାରେ।
କୈଳାସ ମାଝୀ, ଗାଁ ଦିଶାରୀଗୁଡ଼ା। ଆଙ୍କର ପରିସ୍ଥିତି ଆଜ୍ଞା ବହୁତ ଖରାପ। ଆଙ୍କର ସ୍ୱାମୀ ଥିଲା, ସ୍ୱାମୀ ମିଶା ଭାଦିଗଲା। ତାଙ୍କର ପୁଅ ଥିଲା, ପୁଅ ମିଶା ଭାଦିଗଲା। ତାଙ୍କର ଏବେ ଫ୍ୟାମିଲି ପୋଷବା ଲୋକ ବୋଲି କିଏ ନାହିଁ। ସିଏ ଗାସିରାମ ସୌରାର ତାର ମାଇକିନା ଥିଲା, ସିଏ ଅଲଗାକୁ ମ୍ୟାରେଜ୍ ହେଇଗଲା ବୋଲବା କଥା। ତାଙ୍କର ଏବେ ପୁଅ ଝିଅ ଚାରିଟା ଅଛି, ବୁଢ଼ୀ ଅଛି। ବୁଢ଼ୀକୁ କିଏ ଦେଖବା ଲୋକ ନାହିଁ କି ପୁଅ ଝିଅକୁ କିଏ ଦେଖବା ଲୋକ ନାହିଁ। ତାଙ୍କର ଲାଗି ମୁଇଁ ସରକାରକୁ ଜଣାଉଛି ଯେ ତାଙ୍କର ଲାଗି ପେନସନ୍ ଭତ୍ତା ଟିକେ ମିଲୁ, ଆର୍ ରହିବା ଲାଗି ଘର ଟିକେ ମିଲୁ, ଆର୍ ପିଲା ଟୋକି ପାଠ ପଢ଼ବା ଲାଗି କିଛି ଗୋଟେ ସରକାର ସାହାଯ୍ୟ ସୁବିଧା କରନ୍ତୁ। ସ୍କୁଲ ଯାଉଛନ୍ତି ଆଜ୍ଞା, ଆମର ଗାଁରେ ଏକା ଦିଶାରୀଗୁଡ଼ାରେ ଏକା ସ୍କୁଲ ଯାଉଛି। ସାନଟା ପୁଅ ଅଙ୍ଗନବାଡ଼ି ଯାଉଛି। ସରକାର ମୁଇଁ ବୋଲେ ଆଜ୍ଞା ଜଣାଇବାଟା, ତାଙ୍କର ଲାଗି ଘର ଟିକେ ହଉ, ଆର୍ ସେ ବୁଢ଼ୀ ଲାଗି ଭତ୍ତା ମିଲୁନାହିଁ, ସେ ଭତ୍ତା ପେନସନ୍ ଟିକେ ପାଉ, ଆର୍ ପିଲା ଟୋକି ପାଠ ପଢ଼ବା ଲାଗି କିଛି ଗୋଟେ ହେଲେ ସରକାର ସାହାଯ୍ୟ ସୁବିଧା କରନ୍ତୁ।
ମୁଁ ଶ୍ୟାମଳା ସରପଞ୍ଚ ଟଙ୍କଧର ମାଝୀ।
ଆଚ୍ଛା, ଯେଉଁ ଦିଶାରୀଗୁଡ଼ାର ଯେଉଁ ସନାଇ ସୌରା, ତାଙ୍କର ଅଭିଯୋଗ ହେଲା ତାଙ୍କର ପେନସନ୍ ମିଳୁନି, ଘର ନାହିଁ ବୋଲି ଯେଉଁ ଅଭିଯୋଗ କରିଛନ୍ତି, ତା ପ୍ରତି କ'ଣ କହିବେ?
ସୁନାଦି ସୌରାର ତାର ପେନସନ୍ ପାଇଁ ଡକୁମେଣ୍ଟ ଦେଇଛନ୍ତି, ମୁଁ ବ୍ଲକ ଅଫିସରେ ନେଇକି ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ତ ଦେବି ବୋଲି କହୁଛନ୍ତି। ଆଉ ଘର ତ 3 ବର୍ଷ ହେଲା କୌଣସି ଘର ଦେଉନାହାନ୍ତି। ତ ଏବେ ଅନଲାଇନ୍ କରିକିନା ଘର ତାଙ୍କର ବ୍ୟବସ୍ଥା କରାଇଦେବି। ସେ ପୁଅ ଝିଅଙ୍କ ପାଇଁ ମୁଁ ସେ ଚାଇଲ୍ଡ ଲାଇନ୍କୁ କଥା ହେଇଛି। ଚାଇଲ୍ଡ ଲାଇନ୍ ବାଲା ଆସିକିନା ତାଙ୍କୁ କ'ଣ ଗୋଟେ ସେବାଶ୍ରମରେ ଜଏନ୍ କରିବା ପାଇଁ କହୁଛନ୍ତି। ତା ପ୍ରତି ଅଧିକ ବ୍ୟବସ୍ଥା, ମାନେ ଆମର ପାଠପଢ଼ା ବ୍ୟବସ୍ଥା କ'ଣ ସୁବିଧା ଗୋଟେ କରିବା।
ଉସିଗାଁ ଦିଶାରୀଗୁଡ଼ା ଟୁ କଳାହାଣ୍ଡି ନେଇଛନ୍ତି।
ଆଚ୍ଛା, ଯେଉଁ ତମର ମା ବିଷୟରେ କ'ଣ କହିବେ, ତମର ପରିବାର?
ଆମ ମା, ସେଟା ଆମ ମା, ତାର ପୁଅ ଗୋଟେ ଥିଲା, ଖରାପ ହେଇଗଲା। ଆଉ ଆମ ବାପା ବି ଖରାପ ହେଇଗଲେ। ଆଉ ଆମ ଭାଉଜ ଥିଲେ, ଆମ ମା ତ କାନେ ଶୁଣିବ ନାହିଁ। ଆଉ ପିଲା ଛୁଆ ଚାରିଟା ଅଛନ୍ତି। ଆମ ଭାଉଜ ଆମ ପିଲା ଛୁଆ ଆମ ମାଆକୁ ଛାଡ଼ିକି ପଳେଇଗଲେ ଅଲଗା କାଷ୍ଟ ପାଇଁ। ସେଇଥିପାଇଁ ଆମ ସରକାରକୁ କିଛି ପିଲା ଛୁଆକୁ କିଛି ସାହାଯ୍ୟ କର ବୋଲିକି କହୁଛୁ ଯେ ଆମ ପିଲା ଛୁଆ ବେଶୀ ଦୁଃଖରେ ଅଛନ୍ତି। ସେଇଥିପାଇଁ ସରକାରକୁ ଆମେ ଏତିକି ଗୁହାରି କରୁଛୁ ଯେ ଆମକୁ କିଛି ଉପହାର କର ପ୍ରଭୁ।
ମାଗୁଛୁ, ଆମ ମାକୁ କିଛି ଗୋଟେ ସାହାଯ୍ୟ କର, ପେନସନ୍ ମିଳୁ, ଘର ଗୋଟେ ରହିବାକୁ ଦିଅ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।